କଞ୍ଚନବିଲି ଗ୍ରାମର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଯେକୌଣସି ସମୟରେ ନଦୀରେ ଘାଇ ସୃଷ୍ଟି ହୋଇପାରେ। ନଦୀ କୂଳରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ସେମାନେ ଘରୁ ବାହାରି ସୁରକ୍ଷିତ ଜାଗାକୁ ଚାଲିଯାଆନ୍ତୁ।
ଦେବକୀ ମାଉସୀ,
ଯାଉଛି ଯାଉଛି। ଆରେ ଆରେ ବ୍ରହ୍ମା ତୁ?
ଆରେ ସେ କଥା କହ।
ଆରେ ଆରେ ଡେଙ୍ଗୁରା ବାଲା କଣ କହିଗଲା ଶୁଣିଲୁଟି?
ଆରେ ସେ କଥା ଛାଡ଼, ମୋ ବାରିରେ ପଶି ଦିଟା ପାରା ଚୋରି କରିକି ଆଣିଛି।
କି ମୋ ପୁଅ ଅନନ୍ତା?
ହଁ ହଁ, ତୋ ପୁଅ ଅନନ୍ତା। ବହୁତ ହେଇଗଲା ବା, ଜଲ୍ଦି କିଛି ବ୍ୟବସ୍ଥା କର, ନହେଲେ ଗାଁରେ ହିସାବ ଡାକିବି, ନହେଲେ କାନ ଧରି ବୟସ କରେଇବି।
ଆରେ ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। କାହିଁ ବ୍ୟସ୍ତ ହଉଛୁ କହିଲୁ? ମୋ କଥା ଟିକେ ଶୁଣ ବାପା, ମୋ କଥା ଟିକେ ଶୁଣ।
ଦୁଇଟା ପଣସ ପାଚିଥିଲା, ମୋ ସ୍ତ୍ରୀ କେତେ ଆଶା କରିଥିଲା ପଣସ ଦିଟା ଖାଇବ ବୋଲି। ତୋ ପୁଅ ଅନନ୍ତା ମୋ ବାଡ଼ିରେ ପଶି ସେ ପଣସ ଦିଟା ଚୋରି କରି ନେଇଛି। ତୋ ପୁଅ ଅନନ୍ତା କାଲି ସକାଳୁ ଦେଖିଲା ବେଳକୁ ମୋ ରାତିରେ ମୋ ପଣସ ଚୋରି କରି ନେଇଛି।
ମୋ ପୁଅ ଅନନ୍ତା ପଣସ ଚୋରି କରିଛି। ହେ ଭଗବାନ, ମୁଁ କଣ କରିବି?
କିଛି ଗୋଟେ ବ୍ୟବସ୍ଥା କରେ, ନହେଲେ ଗାଁରୁ ତାକୁ ଟେମ୍ପା ହାତରେ ମାରି ଗାଁରୁ ବିଦା କରିଦେବି।
ସେ ଆସିଲେ ମୁଁ ବୁଝିବି। ଆରେ ମୋ କଥା ଟିକେ ଶୁଣ, ଶୁଣ ମୋ କଥା ଟିକେ। ଆରେ ଶୁଣ ମୋ କଥା ଟିକେ, ମୋ କଥା ଟିକେ ଶୁଣ। ହେ ଭଗବାନ, ଇଏ ମତେ ଗାଁରେ ରଖେଇ ଦେବନି, ରଖେଇ ଦେବନି ଇଏ। ଆସୁ ସେ ଅନନ୍ତା, ଆଗେ ଆସୁ। ତାର ସବୁଦିନକୁ ମୋର ଗୋଟିଏ ଦିନ। ଆସୁ ସେ, ଆସୁ, ମାରିଦେବି ତାକୁ, ମାରିଦେବି, ମାରିଦେବି।
ମାଉସୀ, ମାଉସୀ, ଦେବକୀ ମାଉସୀ, ଆରେ ଦେବକୀ ମାଉସୀ, ଆରେ ମୋ ସହିତ ଶୀଘ୍ର ଚାଲ।
କୁଆଡ଼େ?
ଆଲୋ ତୋ ପୁଅ ଅନନ୍ତା।
ସେଇଟା ମରିଯାଉ।
ଆରେ ତୁ ମା ନା ଡାହାଣୀ?
ଡାହାଣୀ ମୋ ଡାହାଣୀ। ସେଇଟା କେବଳ ତାରି ପାଇଁ, ତାରି ପାଇଁ ଏ ଗାଁ ସାରା ଲୋକ ମତେ ରାଣ୍ଡି ରାଣ୍ଡି ବୋଲି ଡାକୁଛନ୍ତି। ମରିଗଲା ସିଏ ମୋ ପାଇଁ, ମରିଗଲା।
ସତ ସତିକା ମରିଗଲା ଲୋ ମାଉସୀ ଅନନ୍ତାଟା।
ଏ ଯୋଗନି ଖିଆ ରହିଯା କାଠି ଖିଆ, ତୁ ମରୁନୁ? ହେଇ, ତୋତେ ମରଣ ହଉନି, ତୁ ମରିଯାଉନୁ। ଯୋଗନି ଖିଆ କହିଲା ମୋ ପୁଅ ମରିଗଲା।
ମୁଁ ସତ କହୁଛି ଲୋ ମାଉସୀ। ନଈ ବଢିରେ ନଈ ବନ୍ଧରେ ଗୋଟେ ଘାଇ ସୃଷ୍ଟି ହୋଇଥିଲା, ଆଉ ସେଇ ଘାଇ ଭିତରେ ଗାଁ ଲୋକଙ୍କ ଭାରାଣୀ ପଡିଗଲା। ଆଉ କିଏ କୁଆଡେ ଧାଇଁଲେ, ପିଲା ଛୁଆ ଜିନିଷ ପତ୍ର ଧରି କୁଆଡେ ପଳେଇଗଲେ। ହେଲେ ତୋ ପୁଅ ଅନନ୍ତା କୋଉଠି ଥିଲା କେଜାଣି, ଗୋଟେ କବାଟ ଧରି ଆଉ ସେ ଘାଇ ବନ୍ଧକୁ ପଶିଗଲା।
ସେଇଠୁ କଣ ହେଲା?
ସେଇଠୁ ଘାଇ ମୁହଁ ବନ୍ଦ ହୋଇଗଲା।
ଆଚ୍ଛା,
ଆଉ କିଏ କିଏ କହିଲା ମାଟି ପକା ତ, ଆଉ କିଏ କହିଲା ବାଲି ପକାଅ। ତାପରେ ସେ ଲୋକମାନେ ଧାଇଁ ଆସି କିଏ ବାଲି ପକେଇଲା ତ ଆଉ କିଏ ମାଟି ପକେଇଲା। ତାପରେ
ତାପରେ
ଘାଇ ମୁହଁ ବନ୍ଦ।
ଯା ହଉ, ସତ କହୁଛୁ? ଯା ହଉ, ମୋ ପୁଅ ଅନନ୍ତା ପାଇଁ ଗାଈ ମୁହଁଟା ବନ୍ଦ ହେଇଗଲା। ଯା ହଉ, ଏ ଗାଁର ଲୋକଙ୍କ ଜୀବନ ବଞ୍ଚିଗଲା, ବଞ୍ଚିଗଲା, ବଞ୍ଚିଗଲା।
ହେଲେ ଅନନ୍ତା
ଅନନ୍ତା, ଏଇ ମୋ ପୁଅର କଣ ହେଲା ପୁଣି? କଣ ହେଲା?
ସେ ବାଲି ମାଟି ଭିତରେ ପୋତି ହେଇଗଲା ଲୋ ମାଉସୀ,
ନା ଅନନ୍ତା,
ଜିଅନ୍ତା ସମାଧି ହୋଇଗଲା।
ମୋ ପୁଅ, ମୋ ପୁଅର କିଛି ହବନି, କିଛି ହବନି ମୋ ପୁଅ। ଏ ଅନନ୍ତା, ତୋ ମା କଥା ଚିନ୍ତା କଲୁନି, ତୁ ଲୋକମାନଙ୍କ କଥା ଚିନ୍ତା କରି ତୋ ଜୀବନକୁ ବାଜି ଲଗେଇଦେଲୁ। ଅନନ୍ତା, ମୋ ପୁଅ।
ଏ ଅନନ୍ତା, ଏ ରାଣ୍ଡି କଥା ଟିକେ ବି ତୁ ଚିନ୍ତା କଲୁନି। ଉଠ, ଉଠ ଅନନ୍ତା। ଯୋଉମାନେ ତୋତେ ଗାଁରୁ ବାହାର କରିଦବ ବୋଲି ବସିଥିଲା, ତୁ ତାଙ୍କ ପାଇଁ ଜୀବନ ଦେଇଦେଲୁ। ଉଠ ରେ ଅନନ୍ତା, ଆରେ ଉଠ, ଆଖି ଖୋଲ ଅନନ୍ତା, ଆରେ ଆଖି ଖୋଲ।
ତୋ ପୁଅ ମରିଯାଇଛି।
ନା, ମୋ ପୁଅ ବଞ୍ଚିଛି, ବଞ୍ଚିଛି ମୋ ପୁଅ।
ତୁ ଚାହୁଁ ସେ ବଞ୍ଚି ଯାଉ?
ହଁ, ମୁଁ ଚାହୁଁଛି ମୋ ପୁଅ ବଞ୍ଚି ଯାଉ।
କହ, ତାକୁ ଆଉ କେବେ ଗାଳି କରିବୁନି।
ନାଇଁ ନାଇଁ ରେ ଧନ, ମୁଁ ତତେ ଆଉ କେବେ ଗାଳି କରିବିନି। ଉଠ ଧନ, ଆରେ ଉଠ।
ସେ ପଣ୍ଡା ଦିଦି ପାଖକୁ ପାଠ ପଢିବାକୁ ଛାଡ଼ିବୁନି।
ନାଇଁ ରେ ବାବା, ମୁଁ ସତ କହୁଛି, ସେ ପଣ୍ଡା ଦିଦି ପାଖକୁ ଜମାରୁ ପାଠ ପଢିବାକୁ ଛାଡ଼ିବିନି। ଉଠ।
ଏଇ, ମୁଁ ବଞ୍ଚିଗଲି।
ମୋ ବାବା ବଞ୍ଚି ଯାଇଛି, ବଞ୍ଚି ଯାଇଛି ମୋ ଧନ, ମୋ ଧନ ବଞ୍ଚି ଯାଇଛି। ହଁ।
ଆଲେ ବୋଉ, ତୁ ମତେ ଏତେ କଣ ବୋକା ଭାବୁଛୁ ନା କଣ? ସେ ଗପ ହରି ଅନନ୍ତା ବିଷୟ ମତେ ଜାଣିଛି। ମୁଁ ଭାବୁଛି ସେ ଅନନ୍ତା ବିଷୟ ନା କଣ? ଆଲେ ଗାଁ ବାଲା ମାଟି ବାଲି ପକେଇବା ପୂର୍ବରୁ ବା ଚାଲିକି ଆସିଲି। ହଁ।
ଖସିକି ପଳେଇ ଆସିଲୁ। ରେ, ମୋ ପୁଅର କେତେ ବୁଦ୍ଧି! ଯାଉ, ଭଗବାନଙ୍କ ଦୟାରୁ ମୋ ପୁଅ ଜୀବନ ବଞ୍ଚିଗଲା, ବଞ୍ଚିଗଲା ସେ।
ଏ ବୋଉ, ତୁ ଶପଥ କରି କହିଥିଲୁ ସେ ପଣ୍ଡା ଦିଦି ପାଖକୁ ପାଠ ପଢିବୁନି। ଶପଥ କରି କହିଥିଲୁ, ତୋର ମନେ ଥିଲାନି?
ନାଇଁ ନାଇଁ।
ହଁ?
ନା।
ମନେ କଣ?
ନା। ମାଉସୀ, ମାଉସୀ, କୁଆଡେ ଗଲା ମୋ ମାଉସୀ?
ମାଉସୀ, ମାଉସୀ।
ଅନନ୍ତା, ତୁ?
ହଁ, ମୁଁ। ଆଚ୍ଛା, ତମେ କୁଆଡେ ଆସିଲ କହିଲ?
ଏଇ, ମୁଁ ଗାଁ ବାଲାଙ୍କ ପାଖରୁ ତୋ ବିଷୟରେ ଯାହା ସବୁ ଶୁଣି ଆସିଲି।
ଯାହା ଶୁଣିଲ ଶୁଣିଲ, ମୁଁ ତମ ସାଙ୍ଗରେ କଥା ହବାର କିଛି ଦରକାର ନାହିଁ। ତମେ ଏଠି ଚାଲିଯାଅ।
ମାଉସୀ, ତମେ ତାକୁ କହିଛ ସେ ପାଠ ପଢିବାକୁ ମୋ ପାଖକୁ ଯିବନି ବୋଲି? ମୁଁ ମାନେ ନା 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 ତ, ମୁଁ କେତେବେଳେ କହିଲି? ମୁଁ ଜମାରୁ କିଛି କହିନି।
ଆରେ ମିଛା କଣ ଭାଇ? କହିଲେ କହିଥିଲୁ ବା, ଶପଥ କରି କହିଥିଲୁ। ପାଠ ପଢିବାକୁ ଛାଡ଼ିବୁନି ବୋଲି କଣ କହୁଛୁ? ନାଇଁ ନାଇଁ ବୋଲି।
ଆରେ ଧନ, ତୁ ଏତେ ମୂର୍ଖଟା ନା କଣ? ଦି ଅକ୍ଷର ପାଠ ପଢିଥିଲୁ ବୋଲି ଆଜି ତୋ ଜୀବନ ବଞ୍ଚେଇ ପାରିଲୁ। ନାଇଁ ନାଇଁ, ଦିଦିଙ୍କ ପାଖରେ ପାଠ ପଢିବୁ, ହେଲେ ବଡ ମଣିଷ ହବୁ।
ମୁଁ ପାଠ ପଢିବିନି।
ମୋ ଧନଟା, ମୋ ସୁନା।
ମୁଁ ଦିଦି ପାଠ ପଢିବିନି।
ଦିଦି, ଆଜିଠୁ ସେ ରହିଲା ଏଠି, ତାକୁ ପାଠ ପଢେଇବ। ମୋ ଧନ, ଘରକୁ ଯାଉଛି, ରୋଷେଇ କରି ରଖିଥିବି, ପାଠ ପଢିଗଲେ ତୁ ଖାଇବୁ, ହେଲା? ମା ଯା, ମୋ ଧନ।
ପାଠ ପଢିବିନି।
ମୋ ଧନ।
ନାଇଁ, ଏ ବାବା,
ତୁ ରହିଯା।
ଏ ଦିଦି, ମତେ କୁଆଡେ ନେଇଯାଉଛୁ କହିଲ?
ଚାଟଶାଳୀକୁ।
ଏ, ମୁଁ ପାଠ ପଢିବିନି।
ପଢିବୁନି?
ନା।
ଆରେ କାହିଁକି ପଢିବୁନି?
ନା, ମୁଁ ପାଠ ପଢିବିନି ଆଉ।
ଏଇ ଚାଲ, ଚୁପଚାପ ଚାଟଶାଳୀକୁ ଆ।
ନାଇଁ ନାଇଁ, ସେ ମତେ ହବନି କହୁଛି। ଏ ଦିଦି।
ଯିବୁନି?
ନା।
ଆରେ କାହିଁକି ଯିବୁନି?
କାହିଁକି ନା।
ଆଁ? ଆରେ କାହିଁକି କଣ? ତୁ ଯଦି ନ ଯିବୁ, ମୁଁ ତତେ ଘୋଷାଡ଼ି ଘୋଷାଡ଼ି ନେଇଯିବି। ଆ।
ଏ ଦିଦି, ଶୁଣ ଶୁଣ ଶୁଣ, ଏ ଧର୍ମପତି ନା ବହୁତ କୁକୁଡ଼ା ଅଛି। ମୁଁ ସେଠୁ ଦିଟା କୁକୁଡ଼ା ଆଣିବି, ଫିଷ୍ଟ କରି ଖାଇବୁ।
ଏଇ, ତୁ ମତେ ଲାଞ୍ଚ ଯାଚୁଛୁ? ଚାଲ, ଚୁପଚାପ ପାଠ ପଢିବୁ, ଚାଲ।
ନା, ମୁଁ ଯିବିନି।
ଯିବୁନି? ମୁଁ ଦେଖିବି ତୁ କେମିତି ଯିବୁ।
ହଁ, ମୁଁ ଯିବି, ହେଲେ ଗୋଟେ ସର୍ତ୍ତରେ ଯିବି।
ଏଁ?
ହଁ, ଗୋଟେ ସର୍ତ୍ତରେ ଯିବି।
ସର୍ତ୍ତ?
ହଁ।
ଆରେ କି ସର୍ତ୍ତ?
ମୁଁ ସମସ୍ତ ସାଙ୍ଗରେ ପାଠ ପଢିବି, ମୁଁ ଏକୁଟିଆ ପାଠ ପଢିବି।
ଆରେ କାହିଁକି, କଣ ପାଇଁ?
ମୁଁ ଏକୁଟିଆ ପାଠ ପଢିଲେ ତମ ଗାଲରେ ହାତ ମାରୁଛ, ମୋ ଦେହରେ ହାତ ମାରୁଛ, ମତେ ଭାରି ଲାଜ ଲାଗୁଛି।
ଏଁ, ଲାଜ ଲାଗୁଛି?
ହଁ।
ଆରେ କାହିଁକି ଲାଜ ଲାଗୁଛି?
ହଁ ଦିଦି, ମୁଁ ଏକୁଟିଆ ପାଠ ପଢିବିନି। ମୁଁ ସମସ୍ତ ସାଙ୍ଗରେ ବସିବିନି, ଏକୁଟିଆ ପାଠ ପଢିବିନି।
ହଁ ହଁ, ଠିକ ଅଛି, ଏଠିକି ଆ, ଶୁଣ, ଏବେ ତ ଏ ଘରେ କେହି ନାହାନ୍ତି, ଏବେ ମୁଁ ତ ଗାଲରେ ହାତ ମାରିବି, ଆଉ ତୋ ଦେହରେ ହାତ।
ଭଗବାନ ହେଲା।
ନାଇଁ ମ, କେହି ବି ଆସିବେନି, ତୁ ଜମା ବି ବ୍ୟସ୍ତ ହନି।
କିଏ ଆସିବେ?
କହିଲି ପରା କେହି ବି ଆସିବେନି। ତା ଛଡ଼ା ବନ୍ୟା ପାଣି ଦେଖିବା ପାଇଁ ସମସ୍ତେ ନଈ କୂଳକୁ ଯାଇଛନ୍ତି।
ତମେ ଯାଉନ, ତମେ ଦେଖିବାକୁ ଏଇଠି କାହିଁ ମୁଣ୍ଡେଇ ଧରୁଛ ଯେ?
ମୁଁ କାହିଁକି ଯିବି ଯେ? ମୋ ଦେହରେ ବନ୍ୟା, ମୋ ହୃଦୟରେ ବନ୍ୟା, ଆଉ ମୋ ଆଖିରେ ବନ୍ୟା।
ତମେ ମତେ ମାରିଦବ ନା କଣ? ଏ ଦିଦି, ତମେ ଜିନିଷ ନା ଏଇ ଗାଁ ଲୋକ ଯଦି ଜାଣିବେ, ତମ ବ୍ରାହ୍ମଣ ସମାଜ ଯଦି ହବୁ, ଲୋକମାନେ ଆମ ଦି ଜଣ ମା ପୁଅକୁ ଦି ଜଣ ଶୂଳିରେ ବସେଇ ଦିଦି।
ଶୂଳିରେ ବସିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଯୋଉଠି ତୁ ସେଇଠି ମୁଁ।
ଦିଦି।
ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତମେର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ, କେତେ ମିଠା ଲାଗେ କହି ପାଇଁ। ଏଇ, ଏବେ ତୁ ମତେ I love you ବୋଲି କହ।
ନାଇଁ, ମୁଁ କହିପାରିବିନି।
କହିବୁନି?
ନା।
ଆରେ କହ, I love you ବୋଲି କହ।
ନାଇଁ, କହିପାରିବିନି।
ଆଉ ଯଦି ନ କହିବୁ ତାହେଲେ ମୁଁ ଏବେ ଯାଇ ଗାଁ ବାଲାଙ୍କୁ ଦେଖେଇଦେବି।
ଏ ଦିଦି, କଣଟା ଦେଖେଇଦବ?
ଏଇ ମୋ ହାତରେ ଲେଖା ହେଇଥିବା ତୋରି ନାଁ ଅ ନ ତ।
ଏ ଭଗବାନ, କଣ କରିବି?
ଏଇ, ଏବେ ତୁ ମତେ I love you ବୋଲି କହ।
ନାଇଁ।
କହିବୁନି ତ?
ନା।
ତାହେଲେ ଠିକ ଅଛି, ଏଇ ପ୍ରଚାର ଗାଡି ବୁଲିଲା। ଏ ଗାଁ ବାଲା।
ଏ ଦିଦି, I love you.
ହେଁ, I love you ସବୁ କଣ ଏମିତି କୁହନ୍ତି? ଏଇ, ଟିକେ ଭଲସେ କହୁନୁ।
ମୁଁ ଯେମିତି ଜାଣିଛି ସେମିତି କହିଲି, ମୁଁ ଭଲସେ କହିପାରିବିନି।
ଶୁଣ, ମୁଁ ତତେ ଶିଖେଇ ଦଉଛି ଆ।
କଣ?
ଗୋଟେ ବୟଫ୍ରେଣ୍ଡ ତା ଗାର୍ଲଫ୍ରେଣ୍ଡକୁ ଯେମିତି କୁହେ ରୋମାଣ୍ଟିକ ମୁଡରେ, I love you.
I love you.
ଏଇ, ଟିକେ ଭଲସେ କହୁନୁ।
ଆରେ ଯେମିତି ଜାଣିଛି ସେମିତି କହିଲି, କଣ ଭଲସେ କହିବି, ଭଲସେ କହିବି ସେତେବେଳେ କହୁଛ ବୋଲି ମତେ ହବନି କହୁଛ।
ମୁଁ ଶିଖେଇଲା ପରେ ବି ତ ତୁ କହିପାରିବୁନି ତ?
ନା।
ତାହେଲେ ଠିକ ଅଛି, ମୁଁ ଚାଲିଲି ଗାଁ ବାଲା ପାଖକୁ। ଏ ଗାଁ ବାଲା।
ଏ ଦିଦି, ଏ ଦିଦି, I love you.
Alima, Alima,
ଭାଇ, ତୁ?
ଅୟ ଖେଳ ବାବୁ, ଏ ତମ ଭଉଣୀଟି ହେ ଶଳା ଆଜି ଆମ ଗାଁ ଆମ୍ବ ତୋଟାରେ ଥାଇ ଥାଇ କରୁଛି। ହେ ଶଳା, ସିଏ ମୋ ଘରକୁ ଗଲେ ଏ ମୋ ବଂଶ ବୁନିଆଦି ଖାଲି ଥେଇ ଥେଇ କରିବ। ଅୟ, ତମେ କଣ ମତେ ଡାକିଥିଲ ତମ ଏଇ ଭଉଣୀର ଗୁଣ ଦେଖିବାକୁ?
ଅଲିଭା, ମୋ ପାଖରେ ଟଙ୍କା ପଇସା ନାହିଁ ବୋଲି ମୋ ସ୍ତ୍ରୀଟା ମତେ ଛାଡ଼ି ଚାଲିଗଲା। ସେ ତ ମୋ ଛାତିକି ଗୋଇଠା ମାରିନଥିଲା, ତୁ ମୋ ଭଉଣୀ ହୋଇ ମୋ କଲିଜାଟାକୁ ଗୋଇଠା।
ତୁ ସେମିତି କହନି।
ଆଉ କେମିତି କହିବି?
ଗୋସାଇ, ସେ କଣ କହିବ? ଆଉ ବାଟ ଚିହ୍ନେ ତ ତମେ ପାଲା ଲଗେଇଛ ଆଉ ନାଇଁ।
ଏ କନ୍ୟା, ତମେ ଇଏ କଣ କଲ କନ୍ୟା? ଏ ଆମ ବ୍ରାହ୍ମଣ ସମାଜକୁ ତମେ ପଦାଘାତ କଲ, ଦଳି ଚକଟି ମଗଜି ଦେଲ। ତମେ ନାରୀ ନା ପିଚାସିନୀ କହିଲ?
ଆଉ କଣ ତମେ ଶ୍ରେଷ୍ଠ ପୁରୁଷ?
ଏ ଆମ୍ଭେ କିଏ ତମେ ଜାଣନ୍ତିନି? ଆମେ ହେଲୁ ଏ ବ୍ରାହ୍ମଣ ସମାଜର ମୁଖିଆ ବାଳକୃଷ୍ଣ ପାଣିଗ୍ରାହୀ।
ବାଳକୃଷ୍ଣ ନା ଖାଲି ବାଳ?
ନାଇଁ, କୃଷ୍ଣ ଲାଗିଛି। ଏଇ, ଏ ବାବୁ, ଏ ଆମକୁ ଅପମାନ। ହଏ, ଆମେ ଗୀତା ଶାସ୍ତ୍ରକୁ ସବୁ ମୁଖସ୍ଥ କରୁଛୁ।
ଏ ମୁଁ ବି ବ୍ରାହ୍ମଣ।
ହଁ।
ମୋ ନାଁ ହେଉଛି ଅଜ୍ଞାନ ହୋତା, ଆଉ ମୋ ବାପାଙ୍କ ନାଁ ହେଉଛି ଜୟରାମ ହୋତା, ଆଉ ମୋ ଜେଜେଙ୍କ ନାଁ ହେଉଛି ବ୍ରଜ ହୋତା। ମୋ ଆଗରେ ପୁଣି ସଂସ୍କୃତ ଚୋବେଇବ? ଏଇ କହିବି, ଏଇ କହିବି, ତମ ପୋଥି ପୁରାଣ ଖୋଲିଲେ ତମ ଗେଣ୍ଡା ନାଳ ବାହାରିବ।
କଣ କହିବ?
ତମେ ପୁଣି ଅଲିଭାକୁ ପିଚାସିନୀ କହିବ? କହିବି, କହିବି, ତମ ଗୁମର କଥା କହିବି।
କଣ କହିବୁ କହିଲୁ? କଣ କହି ଜାଣିଛୁ ଯେ କହିବୁ?
କଣ ନ ଜାଣିଛି କହୁନ?
କହୁନୁ କଣ ଜାଣିଛୁ? ହରେ ହରେ, ତୁ କଣଟା କହିବୁ? ହରେ, ଆମେ ମୁଖ୍ୟ ଲୋକ, ଆମର ଗୋଟେ ପରମ୍ପରା ଅଛି।
ହଁ।
ହଁ।
ହଁ, ଆପଣଙ୍କର ସଂସ୍କାର ପରମ୍ପରା ଅଛି।
ଅଛି, ଅଛି, ଅଛି।
ହେଲେ ତମ ବଡ ପୁଅ ଗୋଟେ ମୁସଲମାନ ଝିଅକୁ ଧରି ଗାଁରେ ମୋଟର ସାଇକେଲ ଧରି ମେଡିକାଲ ଯାଉଛି। ପ୍ରତି 3 ମାସରେ ମେଡିକାଲ ନେଇକି ଯାଉଛି, ଗାଇନିଂ ମେଡିକାଲ।
ଅରେ ଅଜ୍ଞାନ, ଏଇ ପୁଅ ଅଜ୍ଞାନ ହଜେଇ ଦେଲେ ପୁଅ।
ଭାବି ଚିନ୍ତି କଥାବାର୍ତ୍ତା କର, ତା ନହେଲେ।
କଣ କଣ କରିବୁ ବେ? ନା ତୁ କଣଟା ଉପୁଡେଇବୁ କହିଲୁ? ହେଁ? ଏଇ ପୁଅ ବେଶୀ କଥାବାର୍ତ୍ତା କରୁଛୁ।
କଣ ନ ଜାଣିଛି କହୁନ? ତମ ସ୍ତ୍ରୀର ଦିଟା ଛୁଆ ହେଲେ ପରେ ସିଏ ଆଉ ଜଣଙ୍କ ସାଥିରେ ପଳେଇଲା। ହେଲେ କଣ ହବ? ତମେ ଅଣ୍ଡାଳି ଅଣ୍ଡାଳି ପାଇଗଲ। ହେଲେ ତମ ଭାଗ୍ୟ ଭଲ, ତମ ସହିତ ମ୍ୟାଚ୍ କଲା ନାହିଁ, ସିଧା ଉପରକୁ ଚାଲିଗଲା।
ଚୁପ୍ କର ରେ। ଏଇ ପୁଅ, ଏଇଟା ତୋର ପାଟି ନା ବିଷ ଦୃଷ୍ଟି ବେ? ଶଳା, ମୁଁ ଯାହା ଦେଖୁଛି କେଇଟା ମୁହୂର୍ତ୍ତ ଭିତରେ ତୁ ସମ୍ପୂର୍ଣ୍ଣ ଗଙ୍ଗା ନଦୀଟାକୁ ଅପବିତ୍ର କରିଦେବୁ।
ଆବେ ଯିଏ ଯୋଉଠି ଛିଡା ହେଇଛ ସେଇଠି ଛିଡା ହୁଅ, ତା ନହେଲେ ଏ ନବୀନାକୁ ଇଂଲିଶ କହିବାକୁ ବାଧ୍ୟ କର ନା।
ଗୋସାଇ ଇଂଲିଶ କହିବ।
ଦେଖୁଛ ତ?
ଏଇଟା ଆମ ଘରର କଥା, ଏଇଟା ଆମ ଗାଁର କଥା, ଏଇଟା ଆମ ବ୍ରାହ୍ମଣ ଶାସ୍ତ୍ର କଥା।
ହଁ।
ସେଥିରେ ତୁ ମୁଣ୍ଡ ପୁରେଇବୁ ଯେ?
ଆରେ ବାପା ଅକ୍ଷୟ, ହେଁ, ତୁ ଗୁଣ୍ଡା ଲଗେଇ ଆମକୁ ଧମକ ଦଉଛୁ? ହେଁ? ଆରେ ଏ ପୁଅ, ତୋ ଭଉଣୀ ଯୋଉଟା କରିଛି ସେଇଟା ପାପ। ତମେ ଭାଇ ଭଉଣୀ ଦି ଜଣ ଯାକ ଗୋସାଇ ଶୁଣୁଥା, ଏଇଠି ସବୁ ଅପମାନର ବଦଲା ନବୁ ଆମେ।
ହଁ, ସବୁ ତ ଶୁଣୁଛି ଆଉ। ହଁ।
ହେଲା, ଏ ବ୍ରାହ୍ମଣ ଶାସନ ସାରା ତମ ମୁହଁରେ ଚୂନ କାଳି ବୋଳି ସାତ ଘେରା ବୁଲେଇବା। ଗୋସାଇ, ଆସ ମୋ ସାଙ୍ଗରେ ଆସ।
ହଁ। ହଁ, ଚାଲ।
ହଁ।
ରୁହନ୍ତୁ। ସବୁ ଦୋଷ ମୋର ଆଜ୍ଞା, ଏଥିରେ ଅଲିଭାର କିଛି ଦୋଷ ନାହିଁ।
ହଁ। ନାଇଁ।
ଅଲିଭାକୁ ମୁଁ ବାଧ୍ୟ କରିଥିଲି ମତେ ଭଲ ପାଇବା ପାଇଁ,
ହଁ।
ନା,
ତା ଭାଇକି ଜୀବନ ମାରିବାକୁ ଧମକ ଦେଇଥିଲି।
ମିଛ କହୁଛି, ମିଛ କହୁଛି।
ନାଇଁ, ମିଛ କହୁନି, ମୁଁ ସତ କହୁଛି। ସବୁ ଦୋଷ ମୋର ମଉସା, ସବୁ ଦୋଷ ମୋର। ସେମିତି ନ ହେଇଥିଲେ ଅଲିଭା ଆମ ଜୀବନକୁ ନେଇଥାନ୍ତା ମଉସା। ମୁଁ ତ ବାଧ୍ୟ କରିଥିଲି ବାହା ହେବା ପାଇଁ, ବାଧ୍ୟ କରିଥିଲି, ମତେ ଦେଖା କରିବା ପାଇଁ ବାଧ୍ୟ କରିଥିଲି ମଉସା।
ସେମିତି ନ ହେଇଥିଲେ ମୋ ଅଲିଭା ଏ ରାଣ୍ଡି ପୁଅଟାକୁ ମନ ଦେଇନଥା ସାରେ।
ଆଜ୍ଞା, ସବୁ ଦୋଷ ମୋର ଆଜ୍ଞା। ଯାହା ଶାସ୍ତି ଦେବା ମତେ ଦିଅନ୍ତୁ ଆଜ୍ଞା, ମତେ ଦିଅନ୍ତୁ।
ଏଇ ଲୋ ଇଲୋ, ଏ ଆର ସବୁ ଦୋଷ
ହଁ,
ଆଜ୍ଞା,
ପକେଇବା।
ପକେଇବା।
ଦେବୁ କମ କଥା କରୁଛ।
ମୁଁ ସତ କହୁଛି ଆଜ୍ଞା।
କଣଟା କହୁଛୁ କହୁନୁ? ସତ କହୁଛି, ସତ କହୁଛି, ହଉଛି ବୋଲି ଆଜ୍ଞା।
ଆଜି ଆପଣମାନେ ସବୁ ଯାହା କହିଲେ, ଅଲିଭା ମତେ ହଜାର ଥର କହିଛି, ହେଲେ ମୁଁ ତା କଥା ଶୁଣି ଆଜ୍ଞା।
ହଁ ହଁ
ମତେ କେତେ ବୁଝେଇଛି, ତାକୁ ମୁଁ ବାଧ୍ୟ କରିଛି ଦେଖା କରିବାକୁ, ବାଧ୍ୟ କରିଛି ମତେ ଭଲ ପାଇବା ପାଇଁ।
ହଁ
ଏଇ, ମିଛ କହୁଛୁ ତୁ। ଇଏ ଅନନ୍ତ ଯାହା କହୁଛି ସବୁ ମିଛ କହୁଛି, ମିଛ କହୁଛି ଇଏ।
ଆଜ୍ଞା, ସବୁ ଭୁଲ ହଉଛି ମୋର ଆଜ୍ଞା। ଯାହା ଶାସ୍ତି ଦବା କଥା ମତେ ଦିଅନ୍ତୁ ଆଜ୍ଞା, ମତେ ଦିଅନ୍ତୁ। ତାର କିଛି ଭୁଲ ନାହିଁ, ତାର କିଛି ଭୁଲ ନାହିଁ।
ତୁ ଅନନ୍ତାକୁ ଜୋତାରେ ପିଟିବୁ।
ନାଇଁ, ଏସବୁ ଅସମ୍ଭବ, ଅସମ୍ଭବ ଏସବୁ।
ହଁ ହଁ, ନାଇଁ, ତୁ ପିଟିବୁନି?
ନା।
ଯଦି ନ ପିଟିବୁ ଆମେ ଆକୁ ବିଦା କରିଥା, ଏଇଟା ଭଲ ହବ। ଶୁଣୁ, ତାକୁ ଜୋତାରେ ପିଟେ, କଥା ସମାଧାନ ହେଇଯାଉ। ପିଟେ ପିଟେ। ଏ ମା,
ଭାଇ।
ଅଲିଭା, ତୁ ଅନନ୍ତାକୁ ଜୋତାରେ ନ ପିଟିଲେ ଆମ ବାଟରେ ଏଇଟା ଗୋଟେ କଳଙ୍କିନୀ କହିବେ।
ହଁ ହଁ
ଯାହା କହିଲେ ପ୍ରମାଣ ହୋଇଯିବ ଯେ ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ନଷ୍ଟ ଚରିତ୍ର। ଏଇ କଥାଟା ପ୍ରମାଣ ହେଇଗଲେ ଆମ ମୁହଁରେ ବି କଳା ବଳା ହବ। କହ ତୁ କଣ ଚାହୁଁ,
ନାଇଁ ନା ଭାଇ, ତୁ ସେମିତି କୁହନି।
ଆଉ କେମିତି କହିବି?
ଏ ଦିଦି, ମାରନ୍ତୁ ମତେ, ଏଇମାନେ ମତେ ମାରିଦା ପୂର୍ବରୁ ମତେ ମାରନ୍ତୁ।
ହଁ।
ଆଜି ତମେ ଯୋଉ ଗଛ ଛିଡ଼ା ହେଇଛ ସେଇଟା ଗୋଟେ ଫଳନ୍ତି ଗଛ, ସେ ଗଛରେ ଫୁଲ ଫୁଟିବ, ଆଉ ସେ ଫୁଲକୁ ଗଜରା କରି ପିନ୍ଧିଲେ ମହମହୀ ବାସିବ, ଆଉ ସେ ଗଛରେ ଫଳ ଫୁଟିବ, ଆଉ ସେ ଫଳ ଖାଇଲେ ତମର ଭେକ ପୁରିବ, ପେଟ ପୁରିବ, ଆଉ ସେଇ ଗଛର ଶୀତଳ ଛାଇ ତମକୁ ଶୀତେଇ ଦେବ। ଏତେ ବଡ଼ ଦରକାରୀ ଗଛଟାକୁ ବଞ୍ଚେଇବାକୁ ଯାଇ ଆମର ନିବିଡ଼ତାକୁ ମାରିଦିଅନ୍ତି ଦିଦି, ମାରିଦିଅ।
ନାଇଁ।
ଆସ ମତେ ପିଟ ମତେ।
ଏ ପିଟୁନୁ କାହିଁକି ପିଟୁନୁ?
ନା, ମୁଁ ପିଟି ପାରିବିନି।
ପାରିବୁନି?
ଆରେ ପିଟୁନ କାହିଁକି?
ଅଲିଭା, ତୁ ଅନନ୍ତାକୁ ଜୋତା ନ ପିଟିଲେ ଆମେ ବାଧ୍ୟ କରି ତାକୁ ଗଳା ବାନ୍ଧି ପକେଇଦେବୁ।
ନାଇଁ ଭାଇ,
ଏ ଦିଦି, ତମେ ପିଟୁନ କାହିଁକି? ଟିକେ ମତେ ବୁଝେଇ ଦିଅ ଦିଦି। ମାର ଦିଦି, ମତେ ମାର।
ନାଇଁ।
ଏ ଅଲିଭା, ତୋରି ସାମ୍ନାରେ ଆମେ ତାକୁ ବିଦା ଗୋଇଠା ମାରି ଶେଷ କରିଦେବୁ।
ଆରେ ପିଟ ମତେ, ପିଟ, ଆରେ ପିଟ। ତମେ ତମେ ବୋଲିକି ସବେ କୁହନ୍ତି, ସେ ତମେର ମାନେ କିଛି ନାହିଁ। ପିଟ ମତେ, ପିଟ।
ଏ ବାଡଉନୁ କିଆ ବେ? ବାଡ଼ା।
ତମେ ଯୋଉଦିନ ତମେ ବୋଲି କୁହ, କେତେ ମିଠା ଲାଗେ କାହିଁ ପାଇଁ। ତମେ କିଛି ଦୋଷ।
ଶୁଣ,
ହଁ, କୁହ କୁହ କୁହ।
ସାନ୍ତେ,
ତୋ ସ୍ୱାମୀଟା ମରିଗଲା ପରେ ତୋତେ ଆମେ ଜାଗା ଖଣ୍ଡେ ଦେଇଥିଲୁ।
ଦେଇଥିଲି ଦେଇଥିଲି।
ତୁ ଆମ ବ୍ରାହ୍ମଣ ଶାସନ ସାରା ଏ କାମ କରି ବେଶ ଖୁସିରେ ରହିଥିଲୁ। ଏ କୋଉଠୁ ଗୋଟେ ଜାରଜ ଛୁଆକୁ ଆଣି ପାଖରେ ରଖିଲୁ। ଶଳା ଆମ ବ୍ରାହ୍ମଣ ଶାସନ ସାରାକୁ ବଦନାମ କଲା ହୋ।
ସାନ୍ତେ, ମୋ କଥା ଟିକେ ଶୁଣ।
ତାକୁ ବୁଝାଇ ଦେ, ତୁ ଏଇଠୁ ଆମ ଗାଁରୁ ଯିବାଟା ଫାଇନାଲ।
ନାଇଁ ସାନ୍ତେ, ନାଇଁ।
ଚାଲ ଯିବା, ଚାଲ।
ମୋ କଥା ଟିକେ ଶୁଣ। ସାନ୍ତେ, ସାନ୍ତେ, ମୋ କଥା। ଗାଁରୁ ବାହାର କରିଦିଅନି, ମୁଁ ତମ ଗୋଡ଼ ତଳେ ଧରୁଛି। ସାନ୍ତେ, ସାନ୍ତେ, ଟିକେ ଦୟା କର ସାନ୍ତେ, ଦୟା କର ସାନ୍ତେ।
ନାଇଁ, ଦୟା ମାୟା କିଛି ନାହିଁ। ଶୁଣ, ଆମ କଥା ମାନି ଚୁପଚାପ ଗାଁରୁ ପଳେଇ ଯିବ। ଆମ କଥାରେ ଏପଟ ସେପଟ ହେଲେ ମା ପୁଅକୁ ଗୋଡ଼ ହାତ ବାନ୍ଧି ନଈରେ ଫୋପାଡ଼ି ଦେବୁ।
ନାଇଁ ସାନ୍ତେ, ନାଇଁ ସାନ୍ତେ, ସାନ୍ତେ, ମୋ କଥା ଟିକେ ଶୁଣ। ମୋ କଥା ଟିକେ ଶୁଣ ସାନ୍ତେ।
ବୋଉ, ହେଲେ ହେ ବୋଉ,
କାହିଁକି ଆଉ ବୋଉ ବୋଉ ଡାକୁଛୁ?
ହେ ବୋଉ, ଏଇ ଗାଁ ଲୋକମାନେ ଯାହା କହିଗଲେ ସେ କଥା କଣ ସତ? ମୁଁ କଣ ଦେବକୀର ପୁଅ ନୁହଁ? ମୋର ବାପା ମା କେହି ନାହାନ୍ତି? ମୁଁ କଣ ଗୋଟେ ଜାରଜ ସନ୍ତାନ?
ନାଇଁ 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 ରେ ଧନ, ଆରେ ତୁ ଜାରଜ ନୁହେଁ, ତୁ ମୋରି ପୁଅ ଧନ, ତୁ ମୋରି ପୁଅ। ଏ ରାଣ୍ଡି ପୁଅ ଅନନ୍ତା, ତୁ ଅନନ୍ତା, ଅନନ୍ତା।
ଆଉ ତାହେଲେ ଏଇ ଗାଁ ଲୋକମାନେ ଯୋଉ ସବୁ କହିଗଲେ ସେ କଥା କଣ ସତ ନୁହଁ?
ଧନ,
କଣ ସେ କଥା ସବୁ ସତ ନୁହଁ?
ଏ ଭାଇ,
କହୁନୁ କାହିଁକି? ତତେ ମୋ ପୁଅର
ଏ ତୁ ମତେ ରାଣ ପକେଇ ଦେଲୁ ଧନ। ତାହେଲେ ଠିକ ଅଛି, ମୁଁ କହୁଛି, ତାହେଲେ ଶୁଣୁ। ଆଜକୁ 24 ବର୍ଷ ତଳର କଥା। ନଈରେ ବଢି ଆସିଥାଏ ଗୋଟେ ଝିଅ ଗୋଟେ କୁନି ପୁଅକୁ ଧରି ସେଇ ନଈ ଆଡେ ଦୌଡୁଥାଏ ରେ ଧନ। ଆଉ ତୁ ଜାଣିଛୁ, ମୋର କାହିଁକି ତାପରେ ଭାରି ସନ୍ଦେହ ହେଲା, ଭାରି ସନ୍ଦେହ ହେଲା ମତେ। ମୁଁ ତା ପଛେ ପଛେ ଦୌଡ଼ି ଗଲି। ଆଉ ସେ ଝିଅଟା ସେ କୁନି ପୁଅଟାକୁ ନଈରେ ଭସେଇ ଦେବା ଆଗରୁ ମୁଁ ତା ପଛପଟରୁ ଘାବିକିନା ମାଡ଼ି ବସିଲି ରେ ଧନ, ମାଡ଼ି ବସିଲି। ଆଉ ସେ ଝିଅ କହିଲା, ମାଉସୀ, ଏ ପୁଅର ବାପା ମତେ ଠକି ଦେଇଛି ମାଉସୀ। ସେଇଠୁ ତା କୋଳରୁ ମୁଁ ସେ ଛୁଆଟାକୁ ନେଇ ଆସିଲି। ଆଉ ସେ ଝିଅ କହିଲା, ମାଉସୀ, ତା ବାପା ଯେତେବେଳେ ଦେଖା ହେବ ଏ ଛୁଆଟାକୁ ତା କୋଳକୁ ଦେଇଦବ। ଏ ଧନ, ତୁ ଜାଣିଛୁ, ତୋ ବାପା ସହିତ ମୋର ଦେଖା ହେଇନି କି ତତେ ସିଏ ମୋ ପାଖରୁ ନେଇନି ରେ ଧନ, ତତେ ସିଏ ମୋ ପାଖରୁ ନେଇନି, ନେଇନି।
ଏ ବୋଉ, ବୋଉଲୋ, ତାହେଲେ ମତେ ଶୁଣେଇ ଦଉଥିଲୁ, ସେଟା କାହା ଗୀତ ଥିଲା?
ସେଇଟା ତୋ ମାର ଗୀତ, ସେଇଟା ଥିଲା ତୋ ମାର ଗୀତ। ଆଉ ସେ କହିଥିଲା, ଯେତେବେଳେ ତୁ କାନ୍ଦିବୁ ନା, ସେ ଗୀତ ଶୁଣିଲେ ତୋ କାନ୍ଦଟା ବନ୍ଦ ହେଇଯିବ। ଏ ଧନ, ତୁ ଜାଣିଛୁ, ଏ ଗୀତ ମୋ ଗୀତ ନୁହେଁ ରେ ଧନ। ଏ ଗୀତ ହଉଛି ତୋ ମାର ଗୀତ, ତୋ ମାର ଗୀତ।
ଏ ବୋଉ, ମତେ ଜନ୍ମ ଦେଇନୁ, ମୁଁ ତୋ ପୁଅ ନୁହଁ। ତୁ ମୋ ପାଇଁ କେତେ କଷ୍ଟ ସହିଲୁଣି। ଗାଁ ଲୋକମାନେ କେତେ କେତେ ଟାଇଟ୍ ପୁରା କରୁଛନ୍ତି। ଆଉ ଆଜି ମୁଁ ତତେ କେହି କହିବିନି। ଏ ଦେବକୀ,
ହେ ଧନ, ଏଇ ତୁ
ତୋ ପୁଅ ତା ବାରିପଟୁ ପାରା ଚୋରି କରିନି। ଏ ଦେବକୀ, ତୋ ପୁଅ କାହା ବାରିପଟୁ କୁକୁଡ଼ା ଚୋରି କରିନି।
ରହିଲା, ଏଇ ତୁ ଏମିତି କଣ କହୁଛୁ?
ଏ ଦେବକୀ, ଆଉ କାହା ବାଡ଼ିରୁ ପଣସ ଚୋରିନି। କହିବିନି ଲୋ, କହିବିନି, ଆଉ କିଛି କହିବି।
ତୁ ଏମିତି ସବୁ କଣ କହିଯାଉଛୁ? କାହିଁକି କହୁଛୁ?
ଚାଲିଯିବି ଲୋ ବୋଉ, ବହୁତ ଥର ଚାଲିଯିବି ଏଇ ଗାଁ ଛାଡ଼ି, ତତେ ଛାଡ଼ି ମୁଁ ବହୁତ ଦୂର ଚାଲିଯିବି ଲୋ ବୋଉ, ବହୁତ ଦୂର।
ନାଇଁ ନାଇଁ ରେ ଧନ। ଏଇ ହେ ପାଗଳା, ତୁ କାହିଁକି ଗାଁ ଛାଡ଼ି ଯିବୁ? ବରଂ ଭଲ ହବ ତୁ ଏ ଗାଁରେ ରହ, ମୁଁ ଏ ଗାଁ ଛାଡ଼ି ଚାଲିଯିବି, ଚାଲିଯିବି ମୁଁ, ଚାଲିଯିବି।
ନାଇଁ ନାଇଁ ଲୋ ବୋଉ, ତୁ ମୋ ପାଇଁ କାହିଁକି ଗାଁ ଛାଡ଼ି ଚାଲିଯିବୁ? ଭାଇ, କେତେ ତୁ ଆମ ମା ପୁଣି ଦେଖା ନେଲ, ଆଉ ଯେ ମତେ ଋଣୀ କରନା, ଆଉ ଋଣୀ କରନା। ମୁଁ ଚାଲିଯିବି,
ଯିବୁ ତ?
ମୁଁ ଚାଲିଯିବି, ଆଉ ମୁଁ ଚାଲିଯିବି।
ଯିବି ତ ତୁ? ତାହେଲେ ଠିକ ଅଛି, ଠିକ ଅଛି, ଯା ରେ ବାରିକିଆ, ଯା, ଚାଲିଯା।
ମତେ ଆଉ ଋଣୀ କରନା ଲୋ। ମୁଁ ସିନା ତୋ ପାଖରୁ ଛାଡ଼ି ଚାଲି ଯାଉଛି, ଏଇ ଆତ୍ମାଟା ତୋ ପାଖରେ ବା ଯୋଡ଼ା ହେଇ ରହିଛି। ଆଉ ଖୋଜି ଖୋଜି ମୋର ବାପା ମାଙ୍କ ଠିକଣା ଖୋଜିବାକୁ ଯାଉଛି। ଆଉ ଯଦି କେବେ ମୋ ବାପାଙ୍କୁ ପଚାରିଦେ, ଆଉ ତାଙ୍କୁ ଗୋଟେ କଥା ପଚାରିବି, କଣ ଥିଲା, କଣ ଥିଲା ପ୍ରେମ କରିବାକୁ, କଣ ଥିଲା ଦେହ ଦେହରେ ମିଶାଇବାକୁ? ଆଉ ପଚାରିବି ମୋ ଭଳି ଜାରଜ ସନ୍ତାନକୁ ବାହାରେ ଫୋପାଡ଼ି କଣ ଥିଲା, କଣ ଥିଲା?
ଆରେ ଆମେ ଗାଁ ମୁଣ୍ଡରେ ତୋ ବୋଉ ଦୌଡ଼ି ଦେଇକି ଆସୁଛି ବରଗଛରେ।
ହେଲେ ବୋଉ, ଉଠୁନୁ କାହିଁକି? ଆଉ କଣ ଅଭିମାନ କରିଛୁ ନା କଣ? ହ୍ୟାଲୋ, ହ୍ୟାଲୋ, ଉଠେ। ମୁଁ କହିଲି ଗାଁ ଛାଡ଼ିଯିବି ବୋଲି, ତୁ ସତ ଟିକା ଆଗରେ ଛାଡ଼ିଗଲୁ। ହେ ବୋଉ, ଆରେ ଉଠୁନୁ, କଥା କହୁନୁ କାହିଁକି? ଦେ, ଯଦି ବଞ୍ଚିବା ସାଙ୍ଗ ହେଇକି ବଞ୍ଚିବା, ଆଉ ଯଦି ମରିବା ତାହେଲେ ହାତ ଧରା ଧରି ମରିବା। ଏ ବୋଉ, ହ୍ୟାଲୋ, ଉଠେ। ଏ ବୋଉ, ହ୍ୟାଲୋ, ଉଠୁନୁ କାହିଁକି? ଏ ହ୍ୟାଲୋ, ଉଠ। ହ୍ୟାଲୋ, ଉଠୁନୁ।
ଜୀବନ ମରଣ ହତ ପାପୁଲିର ଲେଖା, ବାଟ ଭୁଲିଲି ଲେଖା। ସବୁ ମଣିଷର ଭାଗ୍ୟ ଥିଲା କରି, ସବୁ ମଣିଷର ଭାଗ୍ୟ ଥିଲା କରି, ଏଇ ପଦେ କଥା ଲେଖା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେ ଫୁଲ କେତେ କଣ୍ଟା। ଭୁଲ ଯଦି ହୁଏ ଭାରି ବୁଝାମଣା, ମଧୁର ସପନ ହୋଇ ବାଟବଣା। ବଞ୍ଚିତ ହୁଏ ନା ମରିବି ହୁଏ ନା, ବଞ୍ଚିତ ହୁଏ ନା ମରିବି ହୁଏ ନା, ସ୍ୱପ୍ନ ସବୁ ମରିଯିବା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ।
ବୋଉଲୋ, ଏ ବୋଉ, ତୁ କୋଉଠି? ଦେଖି ଚାଲ ଥରେ, ତୋ ଏଇ ପୁଅଟା କେତେ ଯେ କଷ୍ଟ ପାଉଛି। ଗାଁ ଛାଡ଼ି ସହରକୁ ଆସିଲି, ସହରରେ ମିଛ ଧନ୍ଦାରେ ମୁଁ ବନ୍ଧା ହେଇ ପଡ଼ିଲି ବୋଉ। ମୁଁ ଆଉ କଷ୍ଟ ସମ୍ଭାଳି ପାରିଲା ବୋଉ, କଷ୍ଟ ସମ୍ଭାଳି।
ଆରେ ସାଙ୍ଗ, ତୁମ କଥା ବୁଝିପାରିଲୁ ତ?
ଆରେ ମୁଁ ତୋ କଥା କିଛି ବୁଝିପାରୁନି। ଶୁଣ, ଆମ ପାଖରେ ସେତିକି ବି ପ୍ରମାଣ ନାହିଁ ଯେ ଆମେ ସେମାନଙ୍କର କିଛି କରିପାରିବା।
ଆରେ ମୋ ପାଖରେ ପ୍ରମାଣ ଅଛି।
ଆରେ ବାବା, ତୁ ଭଲ ଭାବରେ ଜାଣିଛୁ ସେମାନଙ୍କ ପାଖରେ ଆଇନ କାନୁନ, ପୋଲିସ ପ୍ରଶାସନ ଏମିତି ସବୁ ଅଛି, ଆମ ପାଖରେ କିଛି ନାହିଁ। ଏବଂ ଶୁଣ, ସେମାନଙ୍କ ପାଖରେ ଅପର୍ଯ୍ୟାପ୍ତ ଟଙ୍କା ବି ଅଛି।
ଆରେ ସାଙ୍ଗ, ତାଙ୍କ ପାଖରେ ଟଙ୍କା ଥିଲେ ମୋ ପାଖରେ କଲମ ଅଛି। ଜଣେ କ୍ରାଇମ ରିପୋର୍ଟର ହିସାବରେ ମୋ ପାଖରେ କ୍ୟାମେରା ବି ଅଛି। ବେଦାନ୍ତଙ୍କ କଟା ମୁଣ୍ଡ ପରି ସବୁ ପ୍ରମାଣ ଏଇ କ୍ୟାମେରାରେ ଲୋଡ ହେଇଛି।
ଏ ସାଙ୍ଗ, ଏ ତୁ ସତ କହୁଛୁ?
ହଁ।
ଶୁଣ, ମୋ ଦେହ ଛୁଆଁ।
ଆରେ ତୁ ତ ମୋ ସାଙ୍ଗ ହବୁ, ତୁ କାହିଁ ମିଛ କହି କହିଲୁ? ସବୁ ପ୍ରମାଣ ଆ ଭିତରେ ହିଁ ଅଛି।
ଶୁଣ ସାଙ୍ଗ, ତାହେଲେ ପୁରା ଜମିଯିବ।
କଣ?
ଶୁଣ, ଆମେ ଅତି କମରେ 25 ଲକ୍ଷ ଟଙ୍କା ପାଇବା। ମାନେ କଣ ବୁଝିପାରୁନୁ ମ? ଆମେ ସେ ଅନଳ କୁନ୍ଦ୍ରାକୁ ଫୋନ କରି କହିବା, ସେ ଭିଡ଼ିଓଟାକୁ ଯଦି ଆମକୁ ନଦବ ତାହେଲେ ଆମେ କଣ କରିବା ନା ପୋଲିସକୁ ଫୋନ କରିଦେବା, ଆମେ ସେ ଭିଡ଼ିଓଟା ପୋଲିସକୁ ଦେଇଦେବା। ଶୁଣ, ଶଳା ଫୁଲ ବାମ୍ଫ ନବ।
ଆରେ ମୋ ପାଖରେ ମୋ ସ୍ୱାଭିମାନ ଆଉ ମୋ କର୍ମ ବଡ଼, ସେ ଟଙ୍କା ମୋର ଦରକାର ନାହିଁ।
ଆରେ ସାଙ୍ଗ, ତୁ ଏମିତି କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
ଆରେ ମୋ ଟଙ୍କା ଦରକାର ନାହିଁ। ଶୁଣେ, ମୁଁ ତୋର ଆସୁଛି।
ଏ ସାଙ୍ଗ, ଶୁଣ ଶୁଣ, ଆରେ ଚାଲି ଯାଉଛୁ କୁଆଡେ?
କଣ ହେଇଛି? ତୋ ଘରକୁ ଯିବି।
ମୋ ହାତରୁ ସିନା ଖସି ଯିବୁ, ହେଲେ ମେନ୍ ବିଲ୍ଡାନ ହାତରୁ ଖସି ପାରିବୁ ତ? କଣ କିଛି ବୁଝିପାରୁନୁ?
ନାଇଁ।
ଏଇ ଦେଖ।
Because myself honor. Myself Honor Kundra. Honor Doranda office Mumbai Bandra. ମୁଁ ଖାଏ ସିନା ନିରାମିଷ, ଲେକିନ ଟୋଟାଲି ଆମିଷ ମୋ ଧନ୍ଦା।
ମୁଁ ଅମର ନୁହେଁ କାହାର।
ଆରେ ଅମର, ଇଏ କଣ ମୋ ଧନ୍ଦାଟା ଉପରେ ଆଖି ପକଉଛୁ ବେ?
ଭାଇ। ଭାଇ, ଖାଲି ଆଖି ପକେଇନି, ବିଲେଇ ଭଳିଆ ଚାହିଁକି ବସିଛି।
ଏ ଆଖିଟାକୁ ବନ୍ଦ କରିବାକୁ ପଡିବ।
ହଁ ଭାଇ।
ଶଳାଟା ଆଜି ନାଚିବ ଯେମିତି ମାଧୁରୀ ହାତ ଧରି ନାଚେ ଗୋବିନ୍ଦା। ଅମର, ଇଏ ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ଏ ମାଧୁରୀ ହାତ ଧରି ନାଚେ ଗୋବିନ୍ଦା।
ଭାଇ।
ବଜାରେ ବାଜା ପାଲା ଧାକିନା ଦିନ ଲାଗେ ଢିଲା, ବଜାରେ ବାଜା ପାଲା ଧାକିନା ଦିନ ଲାଗେ ଢିଲା, ଧାକିନା ଦିନ ଢିଲା।
ଏ ଅନଲ କୁନ୍ଦ୍ରା, ତୁ ଆମ ମାଳିକି ମୋ ମୁହଁ ବନ୍ଦ କରିଦେବୁ? ଶୁଣ, ଯଦି ଏ ଭିଡିଓଟା ପୋଲିସ ଉପରେ ପଡ଼ିଯାଏ, ତୋ ଖେଳ ପୁରା ଶେଷ।
କାହାକୁ ତୁ ପୋଲିସର ଭୟ ଦେଖଉଛୁ? ଆରେ ମୁଁ ଅନଲ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ। ଏ କୋଟି କୋଟି ସମ୍ପତ୍ତିର ମାଲିକ କେମିତି ହେଇଛି ଜାଣିଛୁ? ଏ ପୋଲିସ ମାନଙ୍କ ପାଇଁ।
ଆବେ ଶୁଣ, ଯଦି ପୋଲିସ ଆମକୁ ସାହାଯ୍ୟ ନ କରିଥାନ୍ତା, ଆମେ ଝିଅମାନଙ୍କର ଅଶ୍ଳୀଳ ଭିଡିଓ, ଓହୋ, I mean porn cinema ଆମେ କଣ ସୁଟିଂ କରିପାରିଥାନ୍ତୁ?
ଏ ସାମ୍ବାଦିକ, ଏ ସହରରେ ଏମିତି କୌଣସି ପୋଲିସ ନାହିଁ ଯିଏ ମୋ ଠାରୁ ପଟି ନିଏନି। ଏ ଓଡ଼ିଶାରେ ଏମିତି କୌଣସି ହିରୋଇନ ନାହିଁ ଯାହାର ନେକେଡ ଭିଡିଓଟା ମୋ ହାର୍ଡ ଡିସ୍କରେ ସେଭ୍ ନାହିଁ। ବୁଝିଲୁ? ଇଏ ହଉଛି ଅନଲ କୁନ୍ଦ୍ରା ବ୍ରେନ୍।
ଆରେ ଅନଲ କୁନ୍ଦ୍ରା, ତୁ ଯୋଉ ଟଙ୍କା ଦେଇ ପୋଲିସ ମୁହଁଟା ବନ୍ଦ କରିଦେବୁ, ଆରେ ଏ ଭିଡିଓଟା ମୁଁ ମିଡିଆରେ ଫ୍ଲାସ୍ କରିବି, ତାପରେ ତ ପୁରା ତୋ ଖେଳ ଶେଷ ହେଇଯିବ।
ଥରେ ସେ ମିଡିଆ ଆଗରେ ତୁ ଭିଡିଓଟା କହିବା ପୂର୍ବରୁ ଇଏ ତ ବାପା ମାଙ୍କର ଭିଡିଓଟା ଥରେ ଦେଖି ଦେଇ ଯା। ଏଇ ଦେଖ, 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 ତୋ ବାପାଟା କେମିତି ଗଛ ମୂଳରେ ବସି ଆସ୍କା ଫଟି ମାରୁଛି। ସେପଟେ ଥିବା ଲୋକମାନେ ହଉଛନ୍ତି ମୋ ଲୋକ। ଯଦି ଗୋଟେ ଫୋନ କରିବି, ତୋ ବାପା ତଣ୍ଟିଟାକୁ କାଟିଦେବେ।
ତୁ ସେମିତି କିଛି କରନା, ତୁ ସେମିତି କିଛି କରନା।
ମୁଁ ସେମିତି କିଛି କରିବିନି ରେ। କରିବ ସେ ଡକ୍ଟର। ଡକ୍ଟର ତା ରିପୋର୍ଟରେ ଲେଖିବ ତୋ ବାପାଟା ଟ୍ରେନ ଆକ୍ସିଡେଣ୍ଟରେ ମରିଗଲା।
ଆଉ ସେତିକି ନୁହେଁ ବେ, ଶୁଣ ଏ ଧନ, ଆ ଆ ଆ ମୋ ବାପ, ଆ। ଆବେ ଏଇ, ଦେଖ ମୋ ଭଉଣୀଟା ବସ୍ ଷ୍ଟପରେ କେମିତି ବସ୍କୁ ୱେଟ୍ କରିଛି। ତା ପାଖରେ ଦିଟା ଲୋକ ଛିଡା ହେଇଛନ୍ତି। ସେ ଦିଟା ଲୋକ କିଏ ଜାଣିଛୁ? ଆମ ଲୋକ ରେ। ଶୁଣ, ସେଇ ଲୋକ ଦିଟା ତୋ ଭଉଣୀକୁ ରେପ୍ କରିବେ, ତାପରେ ମର୍ଡର କରି ତମ ଘର ଆଗରେ ଥିବା ନଡିଆ ଗଛରେ ଓହଳେଇ ଦେବେ।
ଏଇ ଦେଖ, ଦେଖ ତୋ ମାଟା କେମିତି ଗୋଟାଏ ମନ୍ଦିରକୁ ଓହ୍ଲଉଛି। ଆରେ ଏପଟେ 407, ସେପଟେ ହାଇବା। ବେଶୀ ପାଟି କରିବ ତ ହାଇବାଟା ତୋ ମାକୁ ଚଢେଇ ଦବ।
ଭାଇ,
କେତେ ଚାଲିଗଲା ରେ।
ତୋ ବୋପା ମରିବ ଟ୍ରେନ ଆକ୍ସିଡେଣ୍ଟ,
ତୋ ଭଉଣୀଟା ମରିବ ସୁଇସାଇଡରେ,
ତୋ ମା ମରିବ ରୋଡ ଆକ୍ସିଡେଣ୍ଟରେ,
ତୋ ବାପା ମରିବ ଟ୍ରେନ ଆକ୍ସିଡେଣ୍ଟ।
ତୋ ଭଉଣୀ ମରିବ ଟ୍ରେନ ରୋଡ ଆକ୍ସିଡେଣ୍ଟ।
ଶାନ୍ତ,
ଷ୍ଟେସନଟା ବି ତୋର।
ତୁ ବଞ୍ଚିବୁ ନା ସେମାନଙ୍କୁ ମାରିଦବୁ?
କହ, ତୁ ବଞ୍ଚିବୁ ନା ସେମାନଙ୍କୁ ମାରିଦବୁ?
ଆରେ ବଞ୍ଚିବୁ ନା ସେମାନଙ୍କୁ?
ଆରେ ବଞ୍ଚିବୁ ନା ସେମାନଙ୍କୁ ମାରିବୁ?
ଡିସିସନଟା ଯେତେ ଶୀଘ୍ର ନବୁ ତୋ ପାଇଁ ଭଲ, ନହେଲେ ଗଲା। Myself, Anal Kundra. Anal Kundra. Is Bombay. ନିରାମିଷିଆ ଖାଏ ନିରାମିଷ, ଲେକିନ ଟୋଟାଲି ଆମିଷ
କହ ସାମ୍ବାଦିକ, ନିଜେ ମରିବୁ ନା ତୋ ପରିବାରକୁ ମାରିବୁ? କହ ସାମ୍ବାଦିକ, ନିଜେ ମରିବୁ ନା ତୋ ପରିବାରକୁ ମାରିବୁ? ଆବେ କହ ସାମ୍ବାଦିକ, ନିଜେ ମରିବୁ ନା ତୋ ପରିବାରକୁ ମାରିବୁ?
ମୁଁ ମରିବି।
କଣ କରୁଛ ବାବୁ?
ଛାଡ଼ ମତେ, ଛାଡ଼ ମତେ, ମୁଁ ମରିବାକୁ ଚାହେଁ।
କଣ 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 ପାଇଁ କଣ ପାଇଁ?
ଆରେ ଛାଡ଼ ମତେ। ସେ ମୋ ମା ଭଉଣୀକୁ ମାରିଦେବେ। ଛାଡ଼ ମତେ, ଛାଡ଼। ସେ ଅନଳ ଅମର, ମୁଁ ନ ମରିଲେ ସେ ମୋ ମା ଭଉଣୀ ମାରିଦେବେ। ଆରେ ଛାଡ଼ ମତେ।
ବାବୁ, ଉଠ ବାବୁ, ବାବୁ।
ହଇଓ
ମାରିଦେଲ।
ହୟୋ ମାଲିକେ, କିଏ ତମେ?
ନାଇଁ, ମୁଁ ତାକୁ ମାରିନି।
ଆ ତମ ମନକୁ
ଗାଁରୁ ଆଇଛ?
ନାଇଁ, ସତ କହୁଛି ବାବୁ, ମୁଁ ତାକୁ ମାରିନି, ମତେ ବିଶ୍ୱାସ କର, ମୁଁ ଏ ଲୋକଟାକୁ ମାରିନି ବାବୁ।
ଆଉ
ସିଏ ଦି ଜଣ ନାଁ କହୁଥିଲା, ଆରେ କଣ କହୁଥିଲା ଗୋଟେ ଅନଳ କୁନ୍ଦ୍ରା, ଅମର କୁନ୍ଦ୍ରା ବୋଲି ନାଁ କହୁଥିଲା। ଏ ଦି ଜଣ ନାଁ ପଛ ସେ ସବୁ ମରିଯାଇଛି ବୋଲି କହୁଥିଲା।
ଆରେ
କଣ ହସୁଛ କାହିଁକି?
ଇଏ ଆମେ ପରା ସେଇ ଦି ଜଣ।
ଆମେ ପରା ହେଉଛୁ ସେଇ ଦି ଜଣ।
ହସିବୁନୁ କଣ କାନ୍ଦିବୁ? ଆମେ ଦି ଜଣଙ୍କ ଯୋଉ କାମ ପାଇଁ ଆସିଥିଲୁ, ସେ କାମଟା ବି ତୁ କରିଦେଲୁ ନା? ଆରେ, ଏଥିରେ ପ୍ରମାଣ ପତ୍ର ତୋ ପାଖରେ ଯଥେଷ୍ଟ ଅଛି, ଦେଖିବୁ? ଏଇ ଦେଖ।
ତମର ବି ଏଇ ଦି ଜଣଟା ଆତ୍ମହତ୍ୟା କରିଦେଲା।
ଜାଣିଥିଲେ ବି ତୁ ଆମର କିଛି କରିପାରିବୁନି, କାହିଁକି ନା ସବୁ ପ୍ରମାଣ ତୋ ବିରୁଦ୍ଧରେ ଅଛି।
ତୁ ବି ନିର୍ଦ୍ଦୋଷ ରେ, ଆମେ ବି ନିର୍ଦ୍ଦୋଷ।
କହ, ଗାନ୍ଧୀଙ୍କର ତିନି ମାଙ୍କଡ ହବୁ ନା ମରିବୁ ବେ?
କିଛି ଦେଖିନୁ, କିଛି ଶୁଣିନୁ। କହ, ଗାନ୍ଧୀଙ୍କର ତିନି ମାଙ୍କଡ ହବୁ ନ ମରିବୁ?
ଆବେ କହ ବେ, ଗାନ୍ଧୀଙ୍କର ତିନି ମାଙ୍କଡ ହବୁ ନା ମରିବୁ?
ଆମେ କହୁନୁ, ଗାନ୍ଧୀଙ୍କର ତିନି ମାଙ୍କଡ ହବୁ ନା ଜିଅନ୍ତା ଚଳିବୁ?
ଆବେ କହ ବେ, ଗାନ୍ଧୀଙ୍କର ତିନି ମାଙ୍କଡ ହବୁ ନା ମରିବୁ?
ମୁଁ ଗାନ୍ଧୀଙ୍କର ତିନି ମାଙ୍କଡ ହେବି।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ଯଦି ହୁଏ ମାନିବୁ କ୍ଷମା, ମଧୁର ସମ୍ପର୍କ ହୋଇ ବାଟବଣା। ବଞ୍ଚି ତ ହୁଏ ନା ମରିବି ହୁଏ ନା, ବଞ୍ଚି ତ ହୁଏ ନା ମରିବି ହୁଏ ନା, ସବୁ ପରିକା। ଆସିଛି ଏକା, ଯିବି ମୁଁ ଏକା, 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 ଆସିଛି ଏକା, ଯିବି ମୁଁ ଏକା।
ବୋଉଲୋ, ଏ ବୋଉ, ତୁ କୋଉଠି ଅଛୁ ଲୋ ବୋଉ? ଥରେ ଦେଖିଯା ଲୋ ବୋଉ, ଗଛଟା ଉପୁଡ଼ିଗଲା ପରେ ତା ଡାଳଟା ଥରୁ ଥରୁ ଦିଶୁଛି ଲୋ ବୋଉ। ମୁଁ ତୁ କଷ୍ଟ ସହିପାରୁନି ଲୋ ବୋଉ। ମୁଁ ଗାଁ ଛାଡ଼ିଦେଲି କହିଲି ବୋଲି ତୁ ଏ ଦୁନିଆ ଛାଡ଼ି ଚାଲିଗଲୁ। ଏ ବୋଉ, ଗାଁଟା ନା ସୁନେଲି ଗାଁ, ନଈ ଆଉ ଧୂଆଁ ଉଠୁଥିବା ଧୂଆଁ ବହୁତ ସୁନ୍ଦର ଲୋ ବୋଉ। ହେଲେ ଏଇ ସହରଟା ଭାରି ଅସୁରକ୍ଷିତ ଲୋ ବୋଉ। ଆଉ କାନ୍ଦି ହଉନି, ସମ୍ଭାଳିବୁ ଲୋ ବୋଉ। ସତେ ଯେମିତି ଛାତି ଭିତରେ ଲହୁ ଗୁଡ଼ାକ ଜମାଟ ବାନ୍ଧି ଛାତି ଫଟେଇ ଦବ ଲୋ ବୋଉ। ମୁଁ ସମ୍ଭାଳି ପାରୁନି, ସମ୍ଭାଳି ପାରୁନି, ସମ୍ଭାଳି ପାରୁନି।